ତୁମର କେମିତି ହୃଦୟ ବାପା, କେମିତି ବିବେକ ତୁମର? କ'ଣ ତୁମର ହୃଦୟ ବୋଲି କ'ଣ ଗୋଟେ ଜିନିଷ ନାହିଁ?
ମୁଁ ନଦୀ ନାଳରୁ ପାଣି ଆଣି ରୋଷେଇ କରି ଖାଉଛି, ବିଲରେ ଖଟିଲେ ଖାଉଛି। କ'ଣ ତୁମର ବିବେକ ବାଧା ଦଉନି? କୁଆଡ଼େ ଗଲ ବାପା? ଏବେ ତୁମେ ଫେରି ଆସ ଆମ ପାଖକୁ। ଆଉ କେତେ ଆମେ ଆଉ ଦୁଃଖ କଷ୍ଟରେ ଜୀବନ କାଟିବୁ ବାପା? ଲବ ହାଁସଦାର ଜୀବନଟି ବେକାର ହୋଇଗଲା, ଯେମିତି ଦିନେ ଉଦିତ ନାରାୟଣର ହୋଇଥିଲା। ଯେମିତି ଏମାନେ ପପୁଲାର ହେଉଛନ୍ତି, ସେମାନଙ୍କର ପାଗଳାମି ବାହାରୁଛି। ଥରେ ନାରୀ ପାଇଁ ୟାର ଚ୍ୟାନେଲ ଗଲା, ଜେଲ ଗଲା। ଏ ଅସଭ୍ୟ ଭାଷାରେ, ଖରାପ ଭାଷାରେ ଗାଳି କରି, ରୋଷ୍ଟ କରି ସଫଳତା ପାଇଥିଲା।
इसकी माँ।
ଆଉ ଲବ ହାଁସଦା ବାହାର ଷ୍ଟେଟକୁ ଯାଇ ଆଉ ସମସ୍ତଙ୍କୁ, ସାରା ଓଡ଼ିଶାବାସୀକୁ ଓଡ଼ିଆ ଭାଷାରେ ସାରା ଦୁନିଆ ଦେଖେଇଲା।
ये बात है।
ଆଉ ସଫଳତା ହାସଲ କଲା। ସେହି ସଫଳତାର ପ୍ରଥମ ପାହାଚର ପ୍ରମାଣ ଦିନେ ଭୁବନେଶ୍ୱର ଏୟାରପୋର୍ଟରେ ମିଳିଯାଇଥିଲା ଆଜ୍ଞା। ଦେଖନ୍ତୁ, ଲକ୍ଷ ଲକ୍ଷ, ହଜାର ହଜାର ଲବ ହାଁସଦାର ଫ୍ୟାନ୍ ମାନେ ଏୟାରପୋର୍ଟରେ ସେମାନଙ୍କୁ ସ୍ୱାଗତ କରିଥିଲେ। ଯେଉଁ ବାହାର ଦୁନିଆକୁ ଯାଇ, ବାହାର ଦେଶକୁ ଯାଇ ଦୁନିଆର ଟ୍ରାଡ଼ିସନାଲ କଲଚର ସାରା ଓଡ଼ିଶାବାସୀକୁ ଓଡ଼ିଆ ଭାଷାରେ ବୁଝାଇ ସୁଝାଇ ସମସ୍ତଙ୍କୁ ବ୍ଲଗ୍ କରି ଦେଖାଉଥିଲା ଆଜ୍ଞା, ସେଇ ଲବ ହାଁସଦା। କିନ୍ତୁ ସେମାନଙ୍କର ଭିତର ପରିଚୟ ଆଉ ଅସଲ ମୁଖା ବର୍ତ୍ତମାନ ଖୋଲିଲା। କାହିଁକି ନା ସେମାନେ ବାହା ହେଇଛନ୍ତି ବୋଲିକି ସାରା ଓଡ଼ିଶାବାସୀକୁ ଆଉ ସେମାନଙ୍କ ଫ୍ୟାନ୍ ମାନଙ୍କୁ ଲୁଚାଇ ରଖିଥିଲା ଆଜ୍ଞା। ସେମାନଙ୍କର ଫ୍ୟାନ୍ ମାନେ ରାଗି ଯାଇ ସେମାନଙ୍କୁ ଘୃଣା କଲେ ଆଜ୍ଞା। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ଗୋଟେ ମାସ ହେଇଗଲା, 4 ୱିକ୍ ହୋଇଗଲା, ବର୍ତ୍ତମାନ ସୁଦ୍ଧା ଲବ ହାଁସଦା କେଉଁଠି ଲୁଚିଛନ୍ତି, କୁଆଡ଼େ ଯାଇଛନ୍ତି, ବର୍ତ୍ତମାନ ବି ଖବର ନାହିଁ, ପତ୍ତା ମିଳୁନାହିଁ। ଦେଖିଦିଅନ୍ତୁ, ଏଇ ଜାଗାରେ, ଏଇ ସ୍ଥାନରେ ସିକ୍ୟୁରିଟି ମାନେ କେମିତି ଲବ ହାଁସଦାକୁ ଅପମାନ କରିଥିଲେ, କାଢ଼ିକି ଟାଣିକି ଘୋଷାଡ଼ିକି ବାହାର କରିଦେଇଥିଲେ ଆଜ୍ଞା। ଦେଖନ୍ତୁ, ଏୟାରପୋର୍ଟରେ ସେଇ ଲବ ହାଁସଦାର ଫ୍ୟାନ୍ ମାନେ ରାଗି ଯାଇ ତାକୁ ଗାଳି କରିଥିଲେ ଆଜ୍ଞା। ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଆଜ୍ଞା, ଆଉ ରୋଷ୍ଟ ମଧ୍ୟ ହୋଇଥିଲା। ସାରା ଓଡ଼ିଶାବାସୀ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ସେତେବେଳେ। ଆଜି ସଫଳତାର ସିଡ଼ି ପ୍ରଥମ ପାହାଚରେ ଚଢ଼ିଥିଲା, ଏଇ ପ୍ରମାଣ ମିଳିଯାଇଥିଲା ଏଇ ଏୟାରପୋର୍ଟରେ। ଆଜି ସେଇ ତାଙ୍କରି ଫ୍ୟାନ୍ ମାନେ ରାଗି ଯାଇ ଘୃଣା କରୁଛନ୍ତି। ଦେଖନ୍ତୁ, କାହିଁକି ସମସ୍ତଙ୍କୁ ନିଜର ଅସଲ ପରିଚୟ ଲୁଚେଇ ରଖିଥିଲା ଯେ ସେ ବିବାହ କରୁଛନ୍ତି ଏବଂ ସେମାନଙ୍କର ଗୋଟେ ଝିଅ ଅଛି ବୋଲି। ଦେଖିଦିଅନ୍ତୁ, ଏବେ ବି ସୁଦ୍ଧା ଲବ ହାଁସଦା କୁଆଡ଼େ ଯାଇଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ।
ଘର ଗାମତି ଦେଖାଯାଉଛି। ମୁଁ ଏବେ ଆମ ବିଲରେ ଅଛି। ଏଇଠି ମୋ ମା ଆଉ ମୋ ମାମୁଁ ମାନେ କୋଦାଳରେ ହାଣି ହାଣି କାଦୁଅ କରୁଛନ୍ତି, ଯୋଉଥିରେ ଧାନ ଚାଷ କରାଯିବ।